ମଣିଷ ଜୀବନରେ ଶବ୍ଦ ବହୁତ ବଡ଼ ପରିବର୍ତ୍ତନ ଆଣେ। କିଛି ଶବ୍ଦ, କିଛି ଅମୂଲ୍ୟ ଶିକ୍ଷା ଯଦି ମଣିଷ ତାକୁ ଭଲ ଭାବରେ ବୁଝେ, ତାକୁ ତା କାର୍ଯ୍ୟରେ ଲଗାଏ, ମାତ୍ର ଅଳ୍ପ କିଛି ଶବ୍ଦ ତା ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇପାରେ। ଗୋଟିଏ ସୁନ୍ଦର ବାକ୍ୟ ମଧ୍ୟ ସେ ହାରି ଯାଇଥିଲା ବେଳେ, ଥକି ଯାଇଥିଲା ବେଳେ, ଅସହାୟ ଥିଲା ବେଳେ ସେ ତାକୁ ଶକ୍ତି ସଞ୍ଚାର କରେ, ସେ ମୃତ୍ୟୁ ମୁଖରୁ ଫେରିଆସେ। ବେଳେବେଳେ ଗୋଟିଏ ମାତ୍ର ବାକ୍ୟ, କିଛି ଶବ୍ଦ, ଶବ୍ଦର ବହୁତ ମହତ୍ଵ ଅଛି। ତେଣୁ ମୁଁ ସୁଦର୍ଶନ ମିଶ୍ର ସଦାସର୍ବଦା ପ୍ରଚେଷ୍ଟା କରୁଛି ଜୀବନ ଅମୂଲ୍ୟ ଶିକ୍ଷା ସୁନ୍ଦର ଶବ୍ଦ, ସୁନ୍ଦର ବାକ୍ୟ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚୁ, ଆପଣଙ୍କ ଜୀବନରେ ପ୍ରବେଶ କରୁ। ଆପଣ ଜୀବନରେ କୌଣସି ବି ଅବସ୍ଥାରେ ଥାଆନ୍ତୁ, କେତେ ବି ଖରାପ ସମସ୍ୟା ଭିତରେ ଥାଆନ୍ତୁ, ସେଠୁ ବାହାରିବା ପାଇଁ ଆପଣଙ୍କୁ ଶକ୍ତି ମିଳୁ। ଆପଣ ଜୀବନର ଯୁଦ୍ଧରେ ପୁଣି ଜିତାପଟ ପାଆନ୍ତୁ, ଜୀବନର ଯୁଦ୍ଧରେ ପୁଣି ଲଢ଼ନ୍ତୁ। ଜଣେ ହାରିଯିବା ଖେଳାଳି ନୁହଁ, ଜଣେ ବିଜେତା ହୁଅନ୍ତୁ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଜୀବନର 10ଟି ଅମୂଲ୍ୟ ଶିକ୍ଷା ଜାଣିବା, ଯାହାକୁ ଜାଣି ଆମ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ସେ ଆମର ସମ୍ବନ୍ଧରେ ହଉ, ଆମର ବ୍ୟକ୍ତିଗତ ଜୀବନରେ ହଉ, କିମ୍ବା ଗୋଟେ ସୁନ୍ଦର ସମ୍ପୂର୍ଣ୍ଣ ଜୀବନ ପ୍ରାପ୍ତ କରିବାରେ ହଉ, ଏ 10ଟି ଅମୂଲ୍ୟ ଶିକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ କାର୍ଯ୍ୟରେ ଆସିବ। ତେଣୁ ପ୍ରତ୍ୟେକ ବାକ୍ୟ ଗୁଡ଼ିକୁ ଧ୍ୟାନପୂର୍ବକ ହିସାବରେ ଶୁଣନ୍ତୁ, ଚେଷ୍ଟା କରିବେ ଅଧିକାଂଶ ଜିନିଷକୁ ଆପଣଙ୍କ କାର୍ଯ୍ୟରେ ଲଗାଇବା ପାଇଁ। ପ୍ରଥମ ଅମୂଲ୍ୟ ଶିକ୍ଷାଟି, ଏ ଦୁନିଆରେ ବହୁତ ଲୋକ ଆପଣଙ୍କୁ ମିଳିବେ ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି। ଏ ଦୁନିଆରେ ବହୁତ ଲୋକ ମିଳିବେ ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି, କିନ୍ତୁ ମାତ୍ର ଅଳ୍ପ କିଛି ଲୋକ ମିଳିବେ ଯିଏ ଆପଣଙ୍କୁ ବୁଝିଛନ୍ତି। ବହୁତ ଲୋକ ମିଳିବେ ଯିଏ ଆପଣ ଭଲ ଭାବରେ ଜାଣିଛନ୍ତି, କଥାବାର୍ତ୍ତା କରୁଛନ୍ତି, ସମ୍ବନ୍ଧ ରଖିଛନ୍ତି, ସମ୍ପର୍କରେ ଯୋଡ଼ି ହେଇ ରହିଛନ୍ତି, ମାତ୍ର ହାତ ଗଣତି କିଛି ଲୋକ ବାହାରିବେ ଆପଣଙ୍କୁ ଯିଏ ବୁଝନ୍ତି। ଆପଣ କ'ଣ, ଆପଣଙ୍କର ଆବଶ୍ୟକତା କ'ଣ, ଆପଣ କେଉଁ ଜିନିଷକୁ ଭଲ ପାଆନ୍ତି, କେଉଁ ଜିନିଷରେ ଦୁଃଖିତ ହୁଅନ୍ତି, ସେଇ ଲୋକ ତ ଦରକାର। ସେଇ ଲୋକ ତ ଆମର ଅନ୍ତରର ବେଦନାକୁ, ଆମର ମନର ସୁଖକୁ ବୁଝିପାରେ। ସେଇ ଲୋକ ତ ଆମକୁ ପ୍ରକୃତରେ ଶାନ୍ତି ଦିଏ। ନହେଲେ ଦୁନିଆରେ ତ ବହୁତ ଲୋକ ଆସନ୍ତି ଯାଆନ୍ତି, ଆମକୁ ସମସ୍ତଙ୍କୁ ମନେ ରଖୁଛନ୍ତି। ଜୀବନ ଯାତ୍ରାରେ ଆମେ ଯେତେବେଳେ ବସି କିଛି ସମୟ ମନନ କରିବା, ଭାବିବା, ଥରେ ପଛକୁ ଚାହିଁବା, ମାତ୍ର ହାତ ଗଣତି କିଛି ଲୋକ ବାହାରିବେ ଯାହାକୁ ଆମେ ନିଜର ବୋଲି କହିବା। ତେଣୁ ଜୀବନରେ ସେ ଲୋକକୁ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ସଦାସର୍ବଦା ସେ ଲୋକକୁ ବାନ୍ଧି ରଖନ୍ତୁ ଯିଏ ଆପଣଙ୍କୁ ବୁଝିଛନ୍ତି। ଆଉ ସେମିତି ଗୋଟେ ସୁନ୍ଦର ଲୋକ ମଧ୍ୟ ହୁଅନ୍ତୁ ଯାହାକୁ ଲୋକ ନିଜର ବୋଲି କହିବେ, ଜାଣିଥିବା ଲୋକ ନୁହଁ, ବୁଝିଥିବା ଲୋକ ବୋଲି କହିବେ। ଏ ଅମୂଲ୍ୟ ଶିକ୍ଷାଟାକୁ ନିଶ୍ଚିତ ଭାବରେ ବୁଝିବେ। ଦ୍ୱିତୀୟଟି, ଏ ଦୁନିଆରେ ବହୁତ ଲୋକ ଅଛନ୍ତି ପରସ୍ପର ଭଲ ପାଆନ୍ତି, ବହୁତ ଦୂରରେ ଅଛନ୍ତି। ଆଉ ବହୁତ ଲୋକ ଅଛନ୍ତି ଗୋଟିଏ ସ୍ଥାନରେ ଅଛନ୍ତି, ନିଜ ଭିତରେ ଭଲ ପାଇବା ବୋଲି କିଛି ନାହିଁ। ଅର୍ଥ ଗୋଟିଏ ଛାତ ତଳେ ଦୁଇଟି ପ୍ରାଣୀ ଅଛନ୍ତି, ଭଲ ପାଇବା ବୋଲି କିଛି ନାହିଁ। ଦୂର ସ୍ଥାନରେ ରହି ଭଲ ପାଇବା, ମଜବୁତ ସମ୍ପର୍କ ଗଠନ କରିବା, ଏସବୁ ଜିନିଷ ସମ୍ଭବ। ତେଣୁ ଯଦି କାହା ସହିତ ପ୍ରକୃତର ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଅନ୍ତରରୁ ଯୋଡ଼ନ୍ତୁ, ମାନସିକ ହିସାବରେ ଯୋଡ଼ି ରୁହନ୍ତୁ। ଦୂରତା କେତେବେଳେ ଭଲ ପାଇବାକୁ କମାଏନି। ଯେ ଆମେ ଗୋଟେ ଜାଗାରେ ସଦାସର୍ବଦା ବାନ୍ଧି ହେଇ ରହିଛନ୍ତି, ଆର ଅର୍ଥ ଆମେ ବହୁତ ଦୁଇ ଜଣଙ୍କୁ ଭଲ ପାଆନ୍ତି, ଏ ଏକ ଭୁଲ ଧାରଣା। ଚେଷ୍ଟା ନିଶ୍ଚିତ ଭାବରେ କରନ୍ତୁ ପ୍ରକୃତ ଭଲ ପାଇବା କ'ଣ ତାକୁ ବୁଝିବା ପାଇଁ। ଦୂରରେ ରହି ମଧ୍ୟ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ନ୍ତୁ, ଛାତ ତଳେ ଯିଏ ଅଛି ତା ସହିତ ମଧ୍ୟ ପ୍ରଚେଷ୍ଟା କରନ୍ତୁ ସମ୍ପର୍କ ଯୋଡ଼ିବା ପାଇଁ। ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହୁଅନ୍ତୁ। ଭଲ ପାଇବା ପ୍ରକୃତରେ କ'ଣ ସେ ଜିନିଷକୁ ବୁଝିବା ଏବଂ ତାର ସ୍ୱାଦ ନେବା ପାଇଁ ଚେଷ୍ଟା କରନ୍ତୁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷଟି, ଏ ଦୁନିଆରେ ଜ୍ଞାନୀ ସେ ଭୁଲ କରେନି, ଏ ଏକ ଭୁଲ ଧାରଣା। ଏ ଦୁନିଆରେ ଯେ ଜ୍ଞାନୀ, ବହୁତ ଗୁଣୀ, ସେ ଜୀବନରେ ଭୁଲ କରନ୍ତି, ଏ ଏକ ଭୁଲ ଧାରଣା। କିନ୍ତୁ ସେ ଭୁଲ କଲା ପରେ ନିଜକୁ ପରକୁ କ୍ଷମା କରନ୍ତି, ଭୁଲି ଯାଆନ୍ତି। ଭୁଲକୁ ଭୁଲି ଯାଆନ୍ତୁ, ଭୁଲକୁ ଭୁଲି ଯାଆନ୍ତୁ, ମନେ ରଖିଲେ ବହୁତ କଷ୍ଟ ଦେବ। କିନ୍ତୁ ଜ୍ଞାନୀ ଆଉ ଅଜ୍ଞାନୀ ମଧ୍ୟରେ ଗୋଟେ ସୁନ୍ଦର ଫରକ ଅଛି। ଜ୍ଞାନୀ ଲୋକ କ'ଣ କରେ?
ତା ଜୀବନରେ ଯେଉଁ ଭୁଲ ହେଲା, ସେ ଭୁଲ ମଧ୍ୟରୁ କି ଶିକ୍ଷା ମିଳିଲା ତାକୁ ସଦାସର୍ବଦା ମନେ ରଖେ, ଯାହାଦ୍ୱାରା କି ସେ ବାରମ୍ବାର ଆଉ ଭୁଲ କରେନି। କିନ୍ତୁ ଅଜ୍ଞାନୀ କ'ଣ କରେ? ସେଇ ଭୁଲକୁ ବାରମ୍ବାର କରେ, ଆଘାତ ପ୍ରାପ୍ତ ହୁଏ। ତେଣୁ ଭୁଲ ପାଇଁ କେତେବେଳେ ଦୁଃଖିତ ହୁଅନ୍ତୁନି, ଭୁଲକୁ ଭୁଲି ଯାଆନ୍ତୁ, କିନ୍ତୁ ଭୁଲର ଅମୂଲ୍ୟ ଶିକ୍ଷାକୁ ସଦାସର୍ବଦା ମନେ ରଖନ୍ତୁ। ଏକୁଟିଆ ଚାଲିବା ପାଇଁ ସଦାସର୍ବଦା ସାହସ ରଖନ୍ତୁ। ଜୀବନରେ ଦରକାର ପଡ଼ିଲେ ଜୀବନର ଯୁଦ୍ଧ ଏକୁଟିଆ ଲଢ଼ିବି, କିନ୍ତୁ ଏମିତି ଗୋଟେ ମଣିଷ ହୁଅନ୍ତୁ ସଦା ସର୍ବଦା ଅନ୍ୟ ପାଖରେ ଠିଆ ହେଇପାରୁଥିବେ। ଅର୍ଥ ଜୀବନରେ ଏକୁଟିଆ ରହିବା ପାଇଁ ମୁଁ ରାଜି ଅଛି। ମୁଁ ଯଦି ପ୍ରକୃତ ସତ୍ୟ ଅଛି, ସତ ରାସ୍ତାରେ ଚାଲୁଛି, ଦୁନିଆରେ କେହି ନ ରହିଲେ ମଧ୍ୟ ମୁଁ ଏକୁଟିଆ ଚାଲିବି, କିନ୍ତୁ ଦରକାର ପଡ଼ିଲେ କେହି ବି କୌଣସି ମୁହୂର୍ତ୍ତରେ ଯଦି ମୋର ଆବଶ୍ୟକତା ଅନୁଭବ କରେ, ମୁଁ ସେଠି ଠିଆ ହେଇପାରୁଥିବି। କେମିତି ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହେବ। ଆଜି ନ ହଉ, କାଲି ବରଂ ହଉ, କିଛି ବର୍ଷ ପରେ ହଉ, ମାନସିକ ହିସାବରେ ଏମିତି ବିଚାରଧାରା ରଖନ୍ତୁ ଯେ ମୁଁ ଆଗକୁ ଲୋକଙ୍କ ପାଖରେ ଠିଆ ହେବି। ସବୁ ଜିନିଷ ସଦା ସର୍ବଦା ସମ୍ଭବ ନୁହଁ। ଆଜି ଆମେ ଗୋଟେ ଜିନିଷ ଚାହିଁଲେ ଏ ଜିନିଷ ଆଜି ସମ୍ଭବ ହେଇଯିବ, ଏହା ହୁଏତ ସମ୍ଭବ ନ ହୋଇପାରେ କିଛି କ୍ଷେତ୍ରରେ, କିନ୍ତୁ ମାନସିକ ହିସାବରେ ଏ ଜିନିଷ ରଖନ୍ତୁ ଯେ ମୋର ବିଶେଷ କିଛି ଲୋକଙ୍କର ଆବଶ୍ୟକତା ନାହିଁ। ଯେ ଲୋକ ଯଦି ମୋତେ କେହି ସାହାଯ୍ୟ ନ କରେ, ମୋ ସହିତ ଯୋଡ଼ି ନ ହୁଏ, ମୋତେ କେହି ଭଲ ନ ପାଏ, ମୁଁ ପାଗଳ ହେଇଯିବି। ମୁଁ ଏକୁଟିଆ ମଧ୍ୟ ମୋ ଜୀବନର ଯାତ୍ରାକୁ ସମ୍ପୂର୍ଣ୍ଣ କରିପାରିବି, କିନ୍ତୁ ଯଦି କେହି କୌଣସି ମୁହୂର୍ତ୍ତରେ ମୋତେ ଚାହୁଁଛି, ମୋର ଆବଶ୍ୟକତା ଅନୁଭବ କରୁଛି, ମୁଁ ଜୀବନରେ ନିଶ୍ଚିତ ଭାବରେ ସେ ସ୍ଥାନରେ ଠିଆ ହେବି। ପଞ୍ଚମ ଅମୂଲ୍ୟ ଶିକ୍ଷାଟି, କେବେ ବି ଖରାପ ଲୋକଙ୍କ ସହିତ ମୁହଁ ଯୋଡ଼ନ୍ତୁ ନାହିଁ କିମ୍ବା ତା ସହିତ ଲଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଇଏ ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ମନ ମସ୍ତିଷ୍କ ଭିତରେ ଥାଏ। ଖରାପ ଲୋକ ମୋତେ କହିଲେ ମୁଁ ତାକୁ ଛାଡ଼ିଦେବି, ଛାଡ଼ିଦେଲେ ତ ସେ ଆହୁରି ମଜବୁତ ହେବ, ମୁଁ ଦୁର୍ବଳ ହେବି। ଏ ଜାଗାରେ ଆମେ ଗୋଟେ ଛୋଟ ଭୁଲ କରନ୍ତି। କ'ଣ ଭୁଲ କରନ୍ତି ଆଉ କ'ଣ କରିବା ଉଚିତ, ସେ ସୁନ୍ଦର ଶିକ୍ଷାଟିକୁ ଆଦରୁ ଆମେ ଜାଣିବା। ଖରାପ ଲୋକ ସହିତ ଏଇଥିପାଇଁ ଆମେ ଝଗଡ଼ା କରିବା ନାହିଁ, ଏଇଥି ସହିତ ତା ସହିତ ବେଶୀ ବଚସା କରିବା ନାହିଁ, କାରଣ ଘୁଷୁରୀ କ'ଣ କରେ? କାଦୁଅରେ ଗଡ଼ିବା ପାଇଁ ଭଲ ପାଏ, ତାର ପ୍ରକୃତି ହେଉଛି ସେଇଆ। କିନ୍ତୁ ଆମକୁ କ'ଣ କାଦୁଅରେ ଗଡ଼ିବା ପାଇଁ ଭଲ ଲାଗିବ? କେବେ ବି ନୁହଁ। ଗୋଟେ ସୁନ୍ଦର ମଣିଷକୁ କାଦୁଅରେ ଗଡ଼ିବା ପାଇଁ ଭଲ ଲାଗିବ? ଘୁଷୁରୀ ସହିତ ଲଢ଼େଇ କରିବା ପାଇଁ କାଦୁଅରେ ପଙ୍କରେ ଗଡ଼ିବା ପାଇଁ ଭଲ ଲାଗିବ? ତେଣୁ ତାର ପ୍ରକୃତି ହେଉଛି ସେଇଆ। ତାକୁ କଳହ କରିବା, କାହା ସହିତ ଯୁକ୍ତିତର୍କ କରିବା, କାହାକୁ କଷ୍ଟ ଦେବା ତାକୁ ମଜା ଲାଗେ, କିନ୍ତୁ ଆପଣଙ୍କୁ ତ ସେ କଷ୍ଟ ଲାଗିବ। ଆପଣ ତା ସହିତ ଲଢ଼ି ଝଗଡ଼ି ଆସି ଆପଣ ଶୋଇପାରିବେନି, ସେ କିନ୍ତୁ ଶାନ୍ତିରେ ଶୋଇଯିବ, କାରଣ ସେ ହେଉଛି ତାର ପ୍ରକୃତି। ଆଉ ଆମେ କ'ଣ ତା ସହିତ ଲଢ଼ି ନିଜକୁ ସେମିତି ତିଆରି କରିବା? କେବେ ବି ନୁହଁ। ଅମୂଲ୍ୟ ଶିକ୍ଷା ଏହା କହୁଛି, ତାକୁ ତା ରାସ୍ତାରେ ଯିବାକୁ ଦିଅନ୍ତୁ। ନିଜେ ଯେଉଁ ରାସ୍ତାରେ ଚାଲିଛନ୍ତି କାନ ଦୁଇଟିକେ ବନ୍ଦ କରି ସିଧା ଚାଲନ୍ତୁ। ନିଜ ଲକ୍ଷ୍ୟ ପଥରେ ଯେତେବେଳେ ଆପଣ ଅଗ୍ରସର ହେବେ, ଇଏ ଆପେ ଆପେ ବନ୍ଦ ହେଇଯିବେ। କିଛି ଦିନ ପରେ, କିଛି ବର୍ଷ ପରେ ଏମାନଙ୍କ ମୁହଁରେ ଆଙ୍ଗୁଳି ଆପେ ଆପେ ଲାଗିଯିବ। ଏମାନେ ଆଖି ଖୋଲି ଆଖି ତରାଟି କେବଳ ଆପଣଙ୍କୁ ଦେଖିବେ। ଆଉ ଆପଣ ଯଦି ସବୁବେଳେ ତାଙ୍କ ସହିତ ଲଢ଼େଇ କରୁଥିବେ, ଆପଣଙ୍କର ତ ସମସ୍ତ ଶକ୍ତି ତାଙ୍କରି ପଛରେ ଲାଗିଲା। ତେଣୁ ଏ ଭୁଲ କେବେ ବି କରନ୍ତୁ ନାହିଁ। ଆଉ ଗୋଟେ ସୁନ୍ଦର ଶିକ୍ଷା କହୁଛି, ଗତ ଦିନକୁ ଭୁଲି ଯାଆନ୍ତୁ, ବିଗତର ଦୁଃଖକୁ ସମ୍ପୂର୍ଣ୍ଣ ପାଶୋରି ଯାଆନ୍ତୁ, ଆଜି ଏଇ ମୁହୂର୍ତ୍ତକୁ ସମ୍ପୂର୍ଣ୍ଣ ରୂପେ ବଞ୍ଚନ୍ତୁ। ବିଗତ ଦିନର ଅସଫଳତା, ଦୁଃଖ ମନ ମଧ୍ୟରେ ସମ୍ପୂର୍ଣ୍ଣ ପାଶୋରି ଏଇ ମୁହୂର୍ତ୍ତ, ଏଇ ଦିନକୁ ସମ୍ପୂର୍ଣ୍ଣ ରୂପେ ଉପଯୋଗ କରନ୍ତୁ, ବଞ୍ଚନ୍ତୁ। ଏଇ ହେଉଛି ସତ୍ୟତା, ବର୍ତ୍ତମାନ ହିଁ ସତ୍ୟତା, ଆଉ କିଛି ନାହିଁ। ଏତିକି ଯଦି ଆପଣ କରୁଛନ୍ତି, ଭବିଷ୍ୟତ ଆପଣଙ୍କର ସମସ୍ତ ପ୍ରକାର ଦାୟିତ୍ୱ ନେବ। ଆମେ ସଦାସର୍ବଦା କ'ଣ କର, ଭବିଷ୍ୟତର ଚିନ୍ତା କରନ୍ତି, ଆବଶ୍ୟକତା ନାହିଁ। ଭବିଷ୍ୟତରେ ଆପଣ ଚିନ୍ତା କଲେ ମଧ୍ୟ ଆପଣ ଭବିଷ୍ୟତ ତିଆରି କରିପାରିବେନି। ଭବିଷ୍ୟତ ତ ନିର୍ଦ୍ଧାରିତ ହେବ ବର୍ତ୍ତମାନର କାର୍ଯ୍ୟ ଉପରେ, ବର୍ତ୍ତମାନର ବିଚାରଧାରା ଉପରେ, ବର୍ତ୍ତମାନର ଭାବନା ଉପରେ। ତେଣୁ ଭବିଷ୍ୟତ ପାଇଁ ଚିନ୍ତା ନ କରି ଅତୀତ ପର କଷ୍ଟକୁ ମନେ ନ ପକାଇ, ଏଇ ଦୁଇଟି ସଦାସର୍ବଦା ଆମ ଜୀବନର ଅଧିକାଂଶ ଶକ୍ତିକୁ ଅପଚୟ କରିଥାନ୍ତି। ଆଦରୁ ମୁକ୍ତ ହେଇଯାଆନ୍ତୁ। ନା ଅତୀତର ଦୁଃଖ, ନା ଭବିଷ୍ୟତର ଅଧିକ ଚିନ୍ତା, ବର୍ତ୍ତମାନରେ କେବଳ ରୁହନ୍ତୁ, ଭବିଷ୍ୟତ ଆପେ ଆପେ ତିଆରି ହେବ। ବର୍ତ୍ତମାନରେ ଯାହା କରିବା କଥା କରନ୍ତୁ, ବର୍ତ୍ତମାନରେ ଯାହା ଜାଣିବା କଥା ସେୟାକୁ ଜାଣନ୍ତୁ, ବର୍ତ୍ତମାନରେ ଯାହା ଉପଯୋଗ କରିବା କଥା ଜୀବନରେ ସେୟାକୁ କରନ୍ତୁ। ଏ ଦୁନିଆରେ କେବେ ବି ଏଭଳି ସ୍ତ୍ରୀକୁ ନିଜର କରନ୍ତୁ ନାହିଁ, ଏଭଳି ଜୀବନସାଥୀ ସହିତ ଯୋଡ଼ି ହୁଅନ୍ତୁ ନାହିଁ, ଯିଏ ତିନୋଟି ଦୁର୍ଗୁଣର ଅଧିକାରୀ, ଯାହା ପାଖରେ ତିନୋଟି ଯାକ ଦୁର୍ଗୁଣ ଅଛି। ପ୍ରଥମଟି, ଯିଏ ସଦା ସର୍ବଦା ନିଜ କଥା ଭାବୁଥିବ, ଆତ୍ମକୈନ୍ଦ୍ରିକ, ଆତ୍ମସ୍ୱାର୍ଥୀ। ଦ୍ୱିତୀୟଟି, ଯିଏ ସଦା ସର୍ବଦା ବିରକ୍ତି ହେଉଥିବ, ଜୀବନରେ ସେ ଖୁସି ବୋଲି କିଛି ଜାଣେନି, ତା ମନ ମସ୍ତିଷ୍କର ସଦା ସର୍ବଦା ଖରାପ ବିଚାର ଅଛି, ସବୁବେଳେ ସେ ଚିଚିଡ଼ି ହେଉଥିବ। କାରଣ ସିଏ ତ ନିଜେ ଖୁସି ନାହିଁ, ସେ ଆପଣଙ୍କୁ ଖୁସି କ'ଣ ଦେବ? ସେ ଆପଣଙ୍କ ଖୁସିରେ କ'ଣ ରଖିବ? ଯିଏ ସ୍ୱାର୍ଥୀ ସେ ତ କଥା ସଦା ସର୍ବଦା ତାରି କଥା ହିଁ ଭାବିବ, ଆପଣଙ୍କର କିଛି ଅସୁବିଧା ହଉ ସୁବିଧା ହଉ ତାର କ'ଣ ଯାଏ ଆସେ। ଯିଏ ସଦାସର୍ବଦା ବିରକ୍ତି ଭାବ ପ୍ରକାଶ କରୁଛି, ଆପଣ ତା ସହିତ କେତେ ଦିନ ରହିବେ, କେତେ ବର୍ଷ ରହିବେ? କାରଣ ଜୀବନର ପ୍ରକୃତ ଖୁସି ହେଉଛି ଆନନ୍ଦରେ, ବେଶୀ ଅର୍ଥ ନୁହଁ। ଅର୍ଥ ବଞ୍ଚିବା ପାଇଁ ଆବଶ୍ୟକ, କିନ୍ତୁ ଖୁସି ଆନନ୍ଦରେ ଜୀବନକୁ କାଟିବା ହେଉଛି, ସେ ହେଉଛି ଜୀବନର ପ୍ରକୃତ ସତ୍ୟାସତ୍ୟ, ସେ ହେଉଛି ଜୀବନର ଲକ୍ଷ୍ୟ। ଆନନ୍ଦ ଖୁସି ପାଇଁ ତ ଆମେ ଅର୍ଥ ରୋଜଗାର କରୁଛନ୍ତି ନା, ସମ୍ପର୍କ ଯୋଡ଼ୁଛନ୍ତି। ଯିଏ ସଦା ସର୍ବଦା କେବଳ ପଦାର୍ଥ, ସଉକ ଆଉ ଏ ସଂସାରର ମୋହମାୟା ପଛରେ ଧାଉଁଥିବ, କାରଣ ସେ ଜୀବନରେ କେବେ ବି ସତ୍ୟତାକୁ ଅନୁଭବ କରିପାରିବ ନାହିଁ। ତାର ସମ୍ପୂର୍ଣ୍ଣ ଜୀବନ ସଦାସର୍ବଦା ରହିଲା କେଉଁଠି ନା ଜିନିଷ ଉପରେ, ପଇସା ଉପରେ। ଯେତେବେଳେ ଯାଏଁ ଅର୍ଥ ମିଳୁଛି, ଯେତେବେଳେ ଯାଏଁ ତାକୁ ସବୁ ଜିନିଷ ମିଳୁଛି, ସେତେବେଳେ ଯାଏଁ ସେ ଆପଣଙ୍କର। ଯେଉଁ ମୁହୂର୍ତ୍ତରେ ସେ ଜିନିଷ ଉପରେ ବାଧା ଆଇଲା, ସେ ତାର ନିଜ ରାସ୍ତା ଦେଖିବ, ନହେଲେ ସେ ଆପଣଙ୍କୁ କଷ୍ଟ ଦେବ। ଏ ତିନୋଟି ଦୁର୍ଗୁଣ ଥିବା ସ୍ତ୍ରୀ ପାଖରୁ ଦୂରେଇ ରୁହନ୍ତୁ। ଆତ୍ମସ୍ୱାର୍ଥୀ, ଚିଚିଡ଼ି ହେଉଥିବ, ବିରକ୍ତି ପ୍ରକାଶ କରୁଥିବ। ତୃତୀୟଟି, ଯିଏ ସଦା ସର୍ବଦା ଅର୍ଥ କିମ୍ବା ପଦାର୍ଥ ପଛରେ ପାଗଳ ଥିବ। ଆଉ ଏଭଳି ଲୋକ, ଏଭଳି ସ୍ତ୍ରୀ ଜୀବନରେ କେବେ ବି ପରମ ଆନନ୍ଦକୁ ଅନୁଭବ କରିପାରନ୍ତି ନାହିଁ, ଜୀବନର ସତ୍ୟାସତ୍ୟକୁ ଅନୁଭବ କରିପାରନ୍ତି ନାହିଁ, ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ତାକୁ ଅନୁଭବ କରିପାରନ୍ତି ନାହିଁ। କାରଣ ଆପଣ ଯଦି ତା ସହିତ ଯୋଡ଼ି ହେଉଛନ୍ତି, ସେ ଆପଣ ଅର୍ଦ୍ଧାଙ୍ଗୀ, ଆପଣଙ୍କ ଜୀବନର ଅର୍ଦ୍ଧ ଶକ୍ତି, ଅର୍ଦ୍ଧ ଅସଫଳତା, ଅର୍ଦ୍ଧ ସଫଳତାର ମାଲିକ। ସିଏ ଯଦି ଅତୃପ୍ତ ରହୁଛି, ସିଏ ଯଦି ଆପଣଙ୍କ ଜୀବନରେ ଖରାପ ପ୍ରଭାବ ପକାଉଛି, ଆପଣଙ୍କ ଜୀବନ ମଧ୍ୟ ଅସଫଳ ହୋଇପାରେ। କାହା ସହିତ ଯୋଡ଼ି ହେବା ପୂର୍ବରୁ, କାହାକୁ ନିଜର କରିଲା ପୂର୍ବରୁ ଏ ତିନୋଟି ଜିନିଷକୁ ଦେଖିବେ। ଆଉ ଏକ ସୁନ୍ଦର ଜିନିଷ, ଆଉ ଏକ ଅମୂଲ୍ୟ ଶିକ୍ଷା, ବିଗତରୁ, ପାଷ୍ଟରୁ ସବୁବେଳେ ଲେସନ୍ ନେବେ। ବିଗତ ଜିନିଷରୁ, ବିଗତ ଦିନରୁ, ବିଗତ ଅସଫଳତାରୁ ସଦାସର୍ବଦା ଶିକ୍ଷା ନେବେ। ଏ ମୁହୂର୍ତ୍ତଟାକୁ ନିଜର ଗିଫ୍ଟ ବୋଲି ଭାବିବେ, ଉପହାର ବୋଲି ଭାବିବେ। କାରଣ ଜୀବନଟା ହେଉଛି ଏଇ ମୁହୂର୍ତ୍ତରେ, ମୃତ୍ୟୁ ବି ଆସିବ ଏଇ ମୁହୂର୍ତ୍ତରେ। ଏବେ ଆମେ ବଞ୍ଚିଛନ୍ତି, ଆମେ କେତେବେଳେ କହିପାରିବେ ନା କାଲି ଆମକୁ ମୃତ୍ୟୁ ଆସିବ, କାଲି ଆମେ ବଞ୍ଚିଥିବା। ମୃତ୍ୟୁ ବି ଆସିବ ଏଇ ମୁହୂର୍ତ୍ତରେ। ସତ୍ୟାସତ୍ୟ ଅନ୍ତ ଅଛି, ଆରମ୍ଭ ଯେଉଁଠି ଅନ୍ତ ସେଇଠି। ଜୀବନ ଅଛି ତ ମୃତ୍ୟୁ ଅଛି। ଏ ସମସ୍ତ ଜିନିଷ କୋଉଠି ହେବ ନା ଏଇ ବର୍ତ୍ତମାନରେ। ବର୍ତ୍ତମାନରେ ଜୀବନ, ବର୍ତ୍ତମାନରେ ମୃତ୍ୟୁ। ତେଣୁ ଏ ହେଉଛି ବିଶ୍ୱର ସଦାସର୍ବଦା ସର୍ବଶ୍ରେଷ୍ଠ ଉପହାର, ସର୍ବଶ୍ରେଷ୍ଠ ଗିଫ୍ଟ। ମୋଟିଭେସନ କୋଉଠି ନିଅନ୍ତୁ? ଭବିଷ୍ୟତରୁ। ଯଦି ଛୋଟ ଆକାର କହେ, ପାଷ୍ଟରୁ ଲେସନ୍ ନିଅନ୍ତୁ, ପ୍ରେଜେଣ୍ଟକୁ ଗିଫ୍ଟ ବୋଲି ଭାବନ୍ତୁ, ଫ୍ୟୁଚରକୁ ମୋଟିଭେସନ ବୋଲି ଭାବନ୍ତୁ, ଜୀବନ ପ୍ରେରଣା ବୋଲି ଭାବନ୍ତୁ। ଅର୍ଥ ଭବିଷ୍ୟତକୁ ଚିନ୍ତନ କରନ୍ତୁ, ମନନ କରନ୍ତୁ, ମୁଁ ମୋ ଜୀବନରେ କ'ଣ ଚାହୁଁଛି, ମୋ ଜୀବନର ରୂପରେଖ ମୁଁ କେମିତି ଦେବା ପାଇଁ ଚାହୁଁଛି, ଏତେ ବର୍ଷ ପରେ ମୁଁ କେଉଁ ସ୍ଥାନରେ ଥିବି। କେବଳ ନିଜ କଥା ନୁହଁ, କେବଳ ଅର୍ଥ ନୁହଁ, ସମାଜ ପାଇଁ କ'ଣ କରୁଥିବେ, ଏ ସଂସାରରେ କି ପରିବର୍ତ୍ତନ ଆଣିଥିବେ। ମୁଁ ମୋର ସମସ୍ତ କାର୍ଯ୍ୟ ସାରିଦେଲା ପରେ ଏତିକି ବର୍ଷ ପରେ ମୁଁ କ'ଣ କରିବି, ମୋ ଜୀବନରେ ଏତିକି ଜିନିଷ, ଏତିକି ବର୍ଷ ମୋ ପାଇଁ, ମୋ ପରିବାର ପାଇଁ, ଏତିକି ବର୍ଷ ସମାଜ ପାଇଁ। ଯଦି ଆପଣ ଏସବୁ ଜିନିଷକୁ ଫ୍ୟୁଚର ପ୍ଲାନିଂ କରୁଛନ୍ତି, ଭବିଷ୍ୟତର ଆପଣ କାର୍ଯ୍ୟ ପ୍ରଣାଳୀ ନିର୍ଦ୍ଧାରଣ କରୁଛନ୍ତି, ଇଏ ଆପଣ ସଦାସର୍ବଦା ମୋଟିଭେସନ ଦେବ, ଶକ୍ତି ଦେବ। ଆପଣ କେତେବେଳେ ଥକିବେ ନାହିଁ। ଆପଣ ସଦାସର୍ବଦା କ'ଣ କରିବେ ନା ଉର୍ଜାର ସହିତ କାର୍ଯ୍ୟ କରିବେ, କାରଣ ଭବିଷ୍ୟତରେ ମୋତେ ଏସବୁ ଜିନିଷ କରିବାର ଅଛି। ବିଗତ ଦିନର ଶିକ୍ଷା, ଆଜି ଏଇ ମୁହୂର୍ତ୍ତରେ ବଞ୍ଚିବା, ଏଇ ମୁହୂର୍ତ୍ତ ଗୋଟେ ଉପହାର ବୋଲି ଭାବିବା, ଭବିଷ୍ୟତର ଯୋଜନା, ସୁନ୍ଦର ଯୋଜନା, କିଛି ବ୍ୟକ୍ତିଗତ, କିଛି ଅବ୍ୟକ୍ତିଗତ, କିଛି ନିଜ ପାଇଁ, କିଛି ସଂସାର ପାଇଁ, ଜୀବନ କେତେ ସୁନ୍ଦର ହେବ। ସଦାସର୍ବଦା ଚେଷ୍ଟା କରିବେ, ଦରକାର ପଡ଼ିଲେ ଏକୁଟିଆ ରହିବେ, ଦରକାର ପଡ଼ିଲେ ଆପଣ ଏକୁଟିଆ ରହିବେ, କିନ୍ତୁ ଏଭଳି ଲୋକ ଭିତରେ ରହିବେ ନାହିଁ, ଏଭଳି ଲୋକଙ୍କ ଗହଣରେ ରହିବେ ନାହିଁ ଯେଉଁମାନେ ଆପଣଙ୍କୁ କଷ୍ଟ ଦେବେ, ଯେଉଁମାନେ ଆପଣଙ୍କୁ ସଦାସର୍ବଦା ଦୁଃଖ, ସେ କେହି ବି ହଉ, ସେ ନିଜର ହଉ ପରର ହଉ। ଯଦି ନିଜ ଲୋକ ମଧ୍ୟ କଷ୍ଟ ଦେଉଛି, ବାରମ୍ବାର ଆପଣଙ୍କ ଜୀବନର ଅଗ୍ରଗତିର ବାଧକ ହେଉଛି, ଆପଣ ଜାଣିଛନ୍ତି ହଁ ମୁଁ ଯେଉଁ ରାସ୍ତାରେ ଚାଲୁଛି ସେ ହେଉଛି ସଫା ରାସ୍ତା, ସତ୍ୟର ରାସ୍ତା, ସତ୍ୟର ମାର୍ଗ। ମୁଁ ଯେଉଁ ରାସ୍ତାରେ ଚାଲୁଛି, ସେ ରାସ୍ତା ଚାଲିବା ଉଚିତ। ମୁଁ ଯଦି ସେ ରାସ୍ତାରେ ଚାଲୁଛି, ମୋ ଜୀବନ ସଫଳ ହେବ। କେବଳ ଅର୍ଥ ନୁହଁ, ସଦାସର୍ବଦା କହୁଛି, ଅର୍ଥ ନୁହଁ, ସମ୍ପୂର୍ଣ୍ଣ ସଫଳ ହେବ, ଗୋଟେ ସୁନ୍ଦର ବ୍ୟକ୍ତି ହେଇପାରିବେ। ଯଦି ସେ ରାସ୍ତାରେ କେହି ବାଧକ ହେଉଛି, ଆପଣଙ୍କ ମନ ମସ୍ତିଷ୍କ ଭିତରେ ଯଦି ସେ ବେଦନା ସୃଷ୍ଟି କରୁଛି, କଷ୍ଟ ସୃଷ୍ଟି କରୁଛି, କେହି ବି ହଉ, ତାଠାରୁ ଦୂରେଇ ରୁହନ୍ତୁ। ଜୀବନର ରାସ୍ତାରେ ବରଂ ଏକୁଟିଆ ଚାଲନ୍ତୁ, ଏକୁଟିଆ ନିଜର ସ୍ୱପ୍ନକୁ ନିଜ କାନ୍ଧରେ ଉଠାଇ ଚାଲନ୍ତୁ। କାରଣ ଜୀବନ ଆପଣଙ୍କର, ସ୍ୱପ୍ନ ଆପଣଙ୍କର, ଆଶା କାହିଁକି ମୋତେ କେହି ସାହାଯ୍ୟ କରିବ ବୋଲି। ଜୀବନର ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ, ସବୁ ଶୁଣନ୍ତୁ, ସବୁ ନିଜ କାର୍ଯ୍ୟରେ ପରିଣତ କରନ୍ତୁ, ନିଜେ ସଫଳ ହୁଅନ୍ତୁ। ସେ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ ଯିଏ ପାଖରେ ଥାଉ କିମ୍ବା ଦୂରରେ ଥାଉ, ନିଜର ହେଇଥାଉ ପରର ହେଇଥାଉ, ଆପଣଙ୍କୁ ଉର୍ଜା ଦେବ, ଶକ୍ତି ଦେବ, ସତ୍ ରାସ୍ତା ମାର୍ଗଦର୍ଶନ ଦେବ। ସେ ହିଁ ଆପଣଙ୍କ ପ୍ରକୃତ ବନ୍ଧୁ। ତା ସହିତ ଯୋଡ଼ି ହେଇ ରୁହନ୍ତୁ। ଶେଷ ଶିକ୍ଷାଟି, ଯଦି ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯଦି ପ୍ରକୃତରେ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କାର୍ଯ୍ୟ ନୁହଁ, ବିଚାରଧାରାକୁ ବଦଳାଇ ଦିଅନ୍ତୁ। ଯାହା ଚିନ୍ତା କରୁଛନ୍ତି ତାକୁ ପରିବର୍ତ୍ତନ କରନ୍ତୁ। ଆପଣଙ୍କର ବିଚାର ହିଁ କର୍ମରେ ପରିଣତ ହେଉଛି। ଇଏ ଏକ ଅଦୃଶ୍ୟ ନିୟମ। ସଦାସର୍ବଦା ମୁଁ କହିଛି, ଜୀବନରେ ଅଳ୍ପ କିଛି ଦୃଶ୍ୟମାନ, ସମଗ୍ର ସଫଳତାର ନିୟମ ହେଉଛି ଅଦୃଶ୍ୟ। ମୁଁ ସଦାସର୍ବଦା ପ୍ରଚେଷ୍ଟା କରେ ଅଦୃଶ୍ୟ ଜିନିଷକୁ ଆପଣଙ୍କୁ ଦୃଶ୍ୟକୁ ଆଣିବା ପାଇଁ, ଆପଣଙ୍କ ଆଖି ଆଗକୁ ଆଣିବା ପାଇଁ। ଆପଣଙ୍କର ବିଚାର ହେଉଛି ଆପଣଙ୍କ କର୍ମର ସ୍ରୋତ। ଆପଣ ଯେମିତି ଭାବନା କରୁଛନ୍ତି, ଯେମିତି ଚିନ୍ତନ କରୁଛନ୍ତି, କିଛି ବର୍ଷ ପରେ ଆପଣ ଗୋଟେ ସେମିତି ମଣିଷ ହେଇଯିବେ। ତେଣୁ ବିଚାରର ମହତ୍ଵ କେତେ? ଆପଣ କ'ଣ ଭାବୁଛନ୍ତି, କ'ଣ ଶୁଣୁଛନ୍ତି, କ'ଣ କରୁଛନ୍ତି, ସେ ସମସ୍ତ ଜିନିଷର ସ୍ରୋତ ହେଉଛି ଆପଣଙ୍କର ବିଚାର। ସଦାସର୍ବଦା ସେଥିପାଇଁ କହେ, ଅମୂଲ୍ୟ ଶିକ୍ଷା ଶୁଣନ୍ତୁ, ସେ ଆପଣଙ୍କ ମନରେ ସୁନ୍ଦର ବିଚାର ସୃଷ୍ଟି କରିବ। ଆଉ ସେ ବିଚାର ଆପଣଙ୍କ ଶରୀରରେ ଭାବନା ସୃଷ୍ଟି କରିବ। ଆପଣ ସେମିତି କାର୍ଯ୍ୟ କରିବେ, ଯେମିତି କାର୍ଯ୍ୟ କରିବେ ସେମିତି ସଫଳତା ପ୍ରାପ୍ତ କରିବେ, ସେମିତି ଗୋଟେ ମଣିଷ ହେଇଯିବେ। ତେଣୁ ଏ ଅମୂଲ୍ୟ ଶିକ୍ଷାଟିକୁ ସଦାସର୍ବଦା ମନେ ରଖିବେ। ଯଦି ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ବିଚାରକୁ ବଦଳାନ୍ତୁ। ସେଥିପାଇଁ କିଛି ସମୟ ଦିଅନ୍ତୁ। ନିଜ ଜୀବନକୁ ଗୋଟେ ସୁନ୍ଦର ଅମୂଲ୍ୟ ଜୀବନରେ ପରିଣତ କରନ୍ତୁ। ଆଶା କରୁଛି ଏ 10ଟି ଯାକ ଅମୂଲ୍ୟ ଶିକ୍ଷା ଆପଣମାନଙ୍କୁ ସୁନ୍ଦର ଲାଗିଥିବ। କେଉଁ ଅମୂଲ୍ୟ ଶିକ୍ଷାଟି ଆଜି ଆପଣ ପ୍ରତିଜ୍ଞା କଲେ, ପ୍ରତିଶ୍ରୁତିବଦ୍ଧ ହେଲେ ଯେ ଏ ଅମୂଲ୍ୟ ଶିକ୍ଷାକୁ ମୁଁ ଏଇ ମୁହୂର୍ତ୍ତରୁ ମୋ କାର୍ଯ୍ୟରେ ଲଗେଇବି, ତାକୁ ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଯେଉଁମାନେ କମେଣ୍ଟ କରିବେ, ମୁଁ ଜାଣିଲି ସେମାନେ ଏ ସମସ୍ତ ଜିନିଷକୁ ନିଜ କାର୍ଯ୍ୟରେ ଲଗେଇବେ ବୋଲି ପ୍ରତିଶ୍ରୁତି କଲେ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ସେମାନଙ୍କ ପାଖରେ ମଧ୍ୟ ସୁନ୍ଦର ଜିନିଷ ପହଞ୍ଚୁ, ସେମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆସୁ। ଏ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏମିତି କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ଯାହା ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ସଫଳତା ଆଣିଦେବ, ଆପଣଙ୍କ ଜୀବନକୁ ଗୋଟେ ସୁନ୍ଦର ଜୀବନରେ ପରିବର୍ତ୍ତନ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।